ଏ ଘୋର ଅରଣ୍ୟ ମଧ୍ୟରେ ଫଳମୂଳ ଭକ୍ଷଣ କରି ତାର ଜୀବନ ନିର୍ବାହ କରୁଛି। କହେ
ଦୁଃଖରୁ ପାରି କର ହେ କୋଦଣ୍ଡଧର, ହେ କୋଦଣ୍ଡଧର।
ହେ କୋଦଣ୍ଡଧାରୀ, ମତେ ଏ ଦୁଃଖ କଷ୍ଟରୁ ଉଦ୍ଧାର କର କୋଦଣ୍ଡଧାରୀ।
ତତେ ତତେ ଫଟୋ ଉଠେଇବି କହୁଛି। କିଏ କହୁଛି? ଓ ହେଇ ଚାଲ ମହାରାଜ।
ଏ କଣ ପ୍ରିୟେ, ତୁମ ଆଖିରେ ଲୁହ, ତୁମେ ଯେ ରୋଦନ କରୁଛ, ତୁମର କଣ ହେଇଛି ପ୍ରିୟେ?
ସ୍ୱାମୀ। ନାଇଁ ସ୍ୱାମୀ। ନାଇଁ ସ୍ୱାମୀ।
ସୀତାଙ୍କ ମୁଖ।
ମାୟା ମୋହ ନାମ ରତେ ଦିନେ ଭୁଲେ ଜଗତେ, ଶିରେ ଖୋସୁ ଥାଇ ଖୋସା, ଶିରେ ଖୋସୁ ଥାଇ ଖୋସା, ମାଣିକ ଝରା। ଉଚ୍ଚ କୁଚ ଘଟ ବେନି ହେଲା ଦିନ ଯାଉ ବନି, ଦେଖା ତ ନାହିଁ ଅବନୀ, ଦେଖା ତ ନାହିଁ ଅବନୀ, ତା ଲୋଚନ ବେନି ଯେ। ସିନ୍ଦୁର ଶହେ କପାଳେ, ଦତ ବେନି କର୍ଣ୍ଣ ମୂଳେ, ନାସାରେ ଚାହୁଣି ଗୁଣ, ନାସାରେ ଚାହୁଣି ଗୁଣ, କରଇ ଗଣା ଯେ। ବାହୁ ବାନ୍ଧି ବାଜୁ ବନ୍ଧ, ତାର ଡେଉଁରିଆ ବିନ୍ଧ, କରେ ଚୁଡ଼ି କନିଅରି, କରେ ଚୁଡ଼ି କନିଅରି, ମାଣିକ ଝରା ଯେ। କଳା ହଂସ ପ୍ରାୟ ଚାଲେ, ଦେଖି ଜନେ ଯିବେ ଭୁଲି, ଗତି କରି ଚାଲିବାର, ଗତି କରି ଚାଲିବାର, କି ସରେ ଯେ।
ହଁ,
ଏମନ୍ତ ସୁନ୍ଦର ଥେରା କପିଳାର ମଳପର,
ଲିପୁ ପଳେଇ ଯାଇଛି ସେଠିକି ନା, ତାକୁ ଫୋନଟା ଦେଇଦିଏ, ସେ ତାର ସେଇଠି ରେକର୍ଡିଂ କରେ।
କଲେ ଦେଖି ଜନେ ଯିବେ ଭୁଲି। କଳା ଝିଲି ଝିଲି ଶାଢ଼ୀ, କଳା ଝିଲି ଝିଲି ଶାଢ଼ୀ ପିନ୍ଧିଛି ଭିଡ଼ିକେ। ଧୀରେ ଧୀରେ ଚାଲେ ବାଟ କରୁଣ ମନ ବସ
ଲଙ୍କା ପଡ଼ିବ ବାବୁ, ମୋ ଦେହ ହାତ
ତାଙ୍କର ଭାଇ ଲଙ୍କେଶ୍ୱର ଭାଇ।
ସୀତା ସେ ମୃଗରେ ଶ୍ରଦ୍ଧା କରିଛନ୍ତି। ସେ ମୃଗକୁ ନିଶ୍ଚୟ ମୋତେ ମାରି ହେଉ କିମ୍ବା ଧରି ହେଉ ତାଙ୍କ ନିକଟକୁ ଆଣିବାକୁ ହେବ।
ଶୁଣି କରି ଜାନକୀ ଯେ କହନ୍ତି ରାମକୁ, ନ ଯାଅ ହେ ପ୍ରାଣନାଥ ମୃଗ ମାରିବାକୁ, ମୃଗ ମାରିବାକୁ। ନା ସ୍ୱାମୀ, ଆପଣ ସେ ମୃଗ ମାରିବା ପାଇଁ ଯାଆନ୍ତୁ ନାହିଁ ସ୍ୱାମୀ। ତୁମେ ଥିଲେ ସର୍ବ ସୁଖ ହୋଇବ ମୋହର। ବୋଲେ ସଦାଶିବ ମୃଗ ଲୋଡ଼ା ନାହିଁ ମୋର, ଲୋଡ଼ା ନାହିଁ ମୋର। ସ୍ୱାମୀ, ସୁବର୍ଣ୍ଣର ମୃଗ ବୋଲି ମନରେ ଲୋଭ କରୁଥିଲି ସ୍ୱାମୀ, ହେଲେ ସେ ମୃଗ ଏବେ ମୋର ଲୋଡ଼ା ନାହିଁ ସ୍ୱାମୀ। ତୁମେ ଥିଲେ, ହଁ ସ୍ୱାମୀ, ତୁମେ ଥିଲେ ମୋର ସର୍ବସୁଖ ହୋଇବ। ଏ ଗଲେ ନିଶ୍ଚୟ ଅସୁରମାନଙ୍କର କୌଣସି ମାୟାଚକ୍ର।
ଏଇ କିଛି ସମୟ ପୂର୍ବରୁ ତୁମେ ସେଇ ମୃଗକୁ ମାରି ଆଣିଦେବା ପାଇଁ କହୁଥିଲ ପ୍ରିୟ, ହେଲେ ବର୍ତ୍ତମାନ କିପରି ତୁମର ସେ କଥାକୁ ତୁମେ ବଦଳାଇଲ ପ୍ରିୟ?
କଣ କହିବ ସ୍ୱାମୀ? ନିଶ୍ଚୟ ଏ ରାକ୍ଷସ ମାନଙ୍କର କୌଣସି କୂଟଚକ୍ର ହୋଇଥିବ ସ୍ୱାମୀ।
ଏତେ କହି ରଘୁନାଥ ସୀତା ମୁଖ ଚାହିଁ, ଏତେ କହି ରଘୁନାଥ କନକ ମୃଗକୁ ଦେଖେ, କନକ ମୃଗକୁ ଦେଖେ, ଧରିଲେ କେଶଗେ, କନକ ମୃଗକୁ ମାରି ଦେବା ପାଇଁ କହିଅଛି ମୁଁ ମୃଗ ମାରି ଦେବା ପାଇଁ। ମୋ ଘର ବଚନ କେବେ, ମୋ ଘର ବଚନ କେବେ ଅନ୍ୟଥା ନୁହଁ, ମୋ ଘର ବଚନ କେବେ। ଯେତେବେଳେ ସେଇ କନକ ମୃଗକୁ ମାରି ଆଣିଦେବା ପାଇଁ ମୁଁ ତୁମକୁ କଥା ଦେଇଛି, ନିଶ୍ଚୟ ସେଇ କନକ ମୃଗକୁ ମାରି ହେଉ କିମ୍ବା ଧରି ହେଉ ଆଣି ନିଶ୍ଚୟ ତୁମକୁ ପ୍ରଦାନ କରିବି ପ୍ରିୟ। ଯଦ୍ୟପି ସେ ମାୟା ମୋତେ କରୁଥିବ ବିଧି, ଯଦ୍ୟପି ସେ ମାୟା ମୋତେ କାହାର ମାୟାରେ ଦେବ କିଛି ନାହିଁ, କାହାର ମାୟାରେ ଯେ ମୋ। ଯଦି ବି ମାୟା କରୁଥାଏ, ତଥାପି ମୁଁ ସେ ମାୟାକୁ ଭୟ କରେ ନାହିଁ।
ବୁଲେଇ ଆସିବା।
ଏ ମୋ ଘର କରେ
ଆସୁ ଆସୁ।
ଶିବ ଧନୁ ଏ ମୋ ଘର କରେ। ଦେବାସୁର ନର ଭୟ, ଦେବାସୁର ନର ଭୟ ନାହିଁ ଯେ ମୋ ଘର, ଦେବାସୁର ନର ଭୟ। ଯେ ପର୍ଯ୍ୟନ୍ତ ମୋର ହାତରେ ଧନୁଶର ଥିବ, ଦେବତା ଅସୁର ମୁଁ କାହାକୁ ଭୟ କରେ ନାହିଁ ପ୍ରିୟ। ଏତେ କହି ସୀତାଙ୍କୁ ପ୍ରବୋଧନ କରେ, ଏତେ କହି ସୀତାଙ୍କୁ ବଢ଼ିଆରୁ ବାଧାର, ବଢ଼ିଆରୁ ବାଧାର ଇଲେ ଚାପ ଧାରେ, ବଢ଼ିଆରୁ ବାଧାର। ଏ ମୋର ହାତରେ ଯେ ପର୍ଯ୍ୟନ୍ତ ଧନୁଶର ଥିବ, ଦେବତା ଅସୁର କାହାରିକୁ ମୁଁ ଭୟ କରେ ନାହିଁ। ଲକ୍ଷ୍ମଣ, ଯେତେବେଳେ ସୀତା ସେଇ କନକ ମୃଗରେ ଶ୍ରଦ୍ଧା କରିଛନ୍ତି, ମୁଁ ନିଶ୍ଚୟ ସେ କନକ ମୃଗକୁ ମାରି ନିଶ୍ଚୟ ସୀତାଙ୍କୁ ପ୍ରଦାନ କରିବି।
ଭାଇ, ତୁମେ ସେଇ ମୃଗକୁ ମାରିବା ପାଇଁ ଯିବ ଭାଇ?
ହଁ ଲକ୍ଷ୍ମଣ, ମୁଁ ଯେତେବେଳେ ସୀତାଙ୍କୁ କଥା ଦେଇଛି, ନିଶ୍ଚୟ ସେଇ କନକ ମୃଗକୁ ମାରି ତାଙ୍କ ନିକଟରେ ପ୍ରଦାନ କରିବି।
ତାହେଲେ ତୁମ ଆଦେଶ ମୋର ଶିରୋଧାର୍ଯ୍ୟ।
ତୁମେ ସୀତାଙ୍କୁ ନେଇ ଗୋପନ ସ୍ଥାନରେ ଜଗି ରହିବ ଲକ୍ଷ୍ମଣ।
ଚାଲନ୍ତୁ ଠାକୁରାଣୀ।
ଶ୍ରୀରାମଙ୍କୁ ଦେଖି ମୃଗ ଗଲା ପଳାଏ।
ପରେ ଦୌଡ଼ିଲେ ପଳେଇବ।
ଲୁଚିଲା ବେଗେ ଯାଏ।
ବଳରେ ମୃଗ ଆତ୍ମଗୋପନ କରିଛି। ଯାଉଛି, ଏହି ସମୟରେ ମୁଁ ସେଇ କନକ ମୃଗକୁ ଶର ନିକ୍ଷେପ କରିବି।
ପେଙ୍ଗେଇ ପେଙ୍ଗେଇ ଚାଲିଛି ଆଉ।
ଅପେକ୍ଷା କର ମୂର୍ଖ, ଏହି ସମୟରେ ମୁଁ ତୋର ବିନାଶ କରୁଛି। କିନ୍ତୁ ପଥେ ଦେଖ ଘନ ଚଳିଗଲା। କନକ ମୃଗ ଘରେ ଧାରିଲା ବାଜିଲା।
ଜାଣିପାରୁନି,
ଚଣ୍ଡି କନ୍ଧମାଳ।
ଜାଣିପାରୁନି କୁଆଡେ ଯିବ କେତେବେଳେ।
କହିଲି ଲକ୍ଷ୍ମଣ ବୋଲି ମନ
ଏଇ
ତ୍ରାହି ଲକ୍ଷ୍ମଣ ବାଣୀ ବନ ମଧ୍ୟରୁ ଛୁଟି ଆସୁଛି। ଲକ୍ଷ୍ମଣ, ଲକ୍ଷ୍ମଣ,
ଠାକୁରାଣୀ।
ଲକ୍ଷ୍ମଣ, ତୁମେ ଶୁଣିପାରୁଛ ଲକ୍ଷ୍ମଣ? ବନ ମଧ୍ୟରୁ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବାଣୀ ଛୁଟି ଆସୁଛି ଲକ୍ଷ୍ମଣ।
ହଁ ଠାକୁରାଣୀ, ବନସ୍ତ ମଧ୍ୟରୁ ଭାସି ଆସୁଛି ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ନିଶ୍ଚୟ ବନ ମଧ୍ୟରେ ତୁମ ଭାଇଙ୍କୁ କୌଣସି ବିପତ୍ତି ପଡ଼ିଛି। ମୃଗ ଡାକ ଶୀତ ଲକ୍ଷ୍ମଣ ଶୁଣିଲେ। ଶୁଣି କରିବେ ନିଗମ ବିଷାଦ ହୋଇଲେ, ବିଷାଦ ହୋଇଲେ। କହନ୍ତି ଜନକ ଚୂଳରେ ଲକ୍ଷ୍ମଣ। ବନସ୍ତରେ ମୋ ସ୍ୱାମୀକୁ ପଡ଼ିଛି କଷଣ, ପଡ଼ିଛି କଷଣ। ଲକ୍ଷ୍ମଣ, ବନ ମଧ୍ୟରେ ନିଶ୍ଚୟ ତୁମ ଭାଇଙ୍କୁ କୌଣସି ବିପତ୍ତି ପଡ଼ିଛି ଲକ୍ଷ୍ମଣ। ତ୍ରାହି ଲକ୍ଷ୍ମଣ ବୋଲି କର ସୌମିତ୍ରୀ। ଲକ୍ଷ୍ମଣ, ତୁମେ ଶୁଣିପାରୁଛ ଲକ୍ଷ୍ମଣ? ବନ ମଧ୍ୟରୁ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବାଣୀ ଛୁଟି ଆସୁଛି ଲକ୍ଷ୍ମଣ। ଅକାରଣେ ମୁଇଁ ମନ୍ଦ ବୁଦ୍ଧି ଆଚରିଲି। ମୂର୍ଖ ଲୋଭ କରି ପ୍ରାଣ ନାଥ।
ମୋର ବେଲ କରି ତୁମେ ଚଳ ସୌମିତ୍ରୀ। ବୋଲେ ସଦାଶିବ ବନେ ଭେଟ ରଘୁପତି, ଭେଟ ରଘୁପତି। ଲକ୍ଷ୍ମଣରେ, ମୋର କଥା ମାନି ବନ ମଧ୍ୟକୁ ଯାଅ ଲକ୍ଷ୍ମଣ। ତୁମ ଭାଇ କୌଣସି ବିପତ୍ତିରେ ପଡ଼ିଛି ରେ ଲକ୍ଷ୍ମଣ, ଯାଅ।
ଶୁଣିକରି ଲକ୍ଷ୍ମଣ କହନ୍ତି ବଚନ,
ଲକ୍ଷ୍ମଣ,
କି ପାଇଁ ଗୋ ଠାକୁରାଣୀ କର ଅପମାନ।
ଲକ୍ଷ୍ମଣ,
ବିବାହ କରିଥିଲେ।
ହଁ ଲକ୍ଷ୍ମଣ, ମୋର ତାହା ମନେ ପଡୁଛି ଲକ୍ଷ୍ମଣ। ହେଲେ
ବାଟେ ପଶୁ ରାମ ଧନୁ ଧରିଲେ ଶ୍ରୀକରେ, ଦେଖି ବିନୟ ନର ପ୍ରତ୍ୟକ୍ଷରେ। ଠାକୁରାଣୀ, ଯେଉଁ ପରଶୁରାମ କ୍ଷତ୍ରୀ ଏ ପୃଥିବୀକୁ ଏକବିଂଶ ନିକ୍ଷେତ୍ର କରିଥିଲେ, ତାର ଧନୁକୁ ଧରି ତାର ଗର୍ବକୁ ପୂର୍ଣ୍ଣ କରିଥିଲେ।
ହଁ ଲକ୍ଷ୍ମଣ, ତାହା ମୋର ମନେ ପଡୁଛି ଲକ୍ଷ୍ମଣ।
ତିନି ଭୁବନର ଧନୁ ଧର ମୋର ଭାଇ, ବୋଲେ ସଦା ଶିବ ମତେ ନ କୁହ ବଳାଏ। ଠାକୁରାଣୀ, ତୁମେ ବାରମ୍ବାର ମତେ କୁହନ୍ତୁ ନାହିଁ। ସେଇ କଥାକୁ ଭାଇ ମୋର ବୁଝି ନ ପାରି ସେଇ ମୃଗକୁ ମାରିବା ପାଇଁ ଗଲେ। ସେ ସୁବର୍ଣ୍ଣର ମୃଗ ନୁହେଁ, ସେ ମାୟା, ସେ ମାୟାରେ ଥାଇ ଲକ୍ଷ୍ମଣ ବୋଲି ପ୍ରକାଶ କରୁଛି।
ଯେ କହନ୍ତି ବଚନ ଜାଣିଲ ଲକ୍ଷ୍ମଣରେ ମୃତ୍ୟୁ ଭରି ଲକ୍ଷ୍ମଣ।
ଭରତର ଦୂତ ହୋଇ ଆସିଛ ଗୁପତେ, ମୋ ସ୍ୱାମୀକୁ ଦୟା କର ନାଇଁ ରେ କି ଲକ୍ଷ୍ମଣ ନାଇଁ ରେ କି। ଛି ଲକ୍ଷ୍ମଣ, ତୁମେ ଏତେ ନିଷ୍ଠୁର। ଭରତର ଦୂତ ହୋଇ ଭାବିଛ ବନସ୍ତରେ ମୋ ସ୍ୱାମୀଙ୍କୁ ଗୁପତେ ମରାଇ ଭରତକୁ ସମର୍ପିବୁ ମତେ ତୁମେ ଲକ୍ଷ୍ମଣ, ମତେ ତୁମେ।
ସେବା କରିବା ପାଇଁ ତାର କଣ ପ୍ରତିଦାନ ଏଇଆ ଠାକୁରାଣୀ? ମୋରେ ଗଲେ ପଡ଼ିବ କଷଣ। ତୁମେ ସମସ୍ତେ ସାକ୍ଷୀ ଥାଅ, ମୋ ବର୍ତ୍ତମାନ ଉପାୟ ଶୂନ୍ୟ, କଣ କରିବି? ମୋତେ ତାଙ୍କ ସୀତାଙ୍କୁ ଲଗାଏ। କରିବି? ମୋ ଭାଇଙ୍କ ଆଜ୍ଞା କେବେ ହେଲେ ଅନ୍ୟଥା କରିନାହିଁ। ଆଜି ମୁଁ କି ପରୀକ୍ଷାରେ ପକାଇଲେ ପ୍ରଭୁ, ତୁମେ ସମସ୍ତେ ମୋର ସାକ୍ଷୀ ଥାଅ।
ମୋର ରାକ୍ଷ ରୂପକୁ ଗୋପ କରି ଯଦି ବେଶ ଧାରଣ କରିବି। ମୋ ଦେଲେ ମୁଁ ଭକ୍ତି ବୋଲେ ସଦା ଶିବ ନିଶ୍ଚୟ ଏ କଥା ଉଚିତ। ମୁଁ ଯାଉଛି, ମୋର ରକ୍ଷ ରୂପକୁ ଗୋପ କରି ଯଦି ବେଶ ଧାରଣ କରିବି।
କେତେ ପାନ୍ତି ରଥରୁ ତରିଲଙ୍କ ପାଇଁ ନିଜ ଟିକେ ଭୟଭୀତ ନାହିଁ। ମାତାଙ୍ଗ ମୁଇଁ ନାରୀ ତ ସ୍ୱାମୀ ଅଧର୍ମୀୟ କରି ରାମା ବଳି ହାଇ ରାମା ବଳି ଗୋ ଅନନ୍ତେ ରଖିତି ତତେ ଆଣି ଗୋ। ନାଇଁ, ତତେ ଦେଖି ମୋ ମନ ଭାରି ଦୁଃଖ ହେଉଛି ରେ।
କୁଚାବେ।
ଜାନକୀ ବୋଲନ୍ତି ତୁମେ ଶୁଣ
ତୋତେ ଦେଖି ମୋ ହୃଦୟ ଖାଲି ବ୍ୟାକୁଳ ହେଇଯାଉଛି।
ଜାନକୀ ବୋଲନ୍ତି ତୁମେ ଶୁଣ।
ମୋ ଆଜ୍ଞା ପଣ୍ଡିତ ବିଶ୍ରବା ମହାକବି, ସେ ମୋର ପିତା, ମୁଁ ତାର ପୁତ୍ର, ମୋ ନାମ ରାବଣ।
ଆହେ ତତେ
ନା, ବିଳମ୍ବ ନାହିଁ, ଆଉ ରହିହେବ ନାହିଁ। ମନ୍ଦୋଦରୀ ସ୍ୱାମୀ ବୋଲେ ଶୁଣ ଆଗ ନାରୀ, ଏଠାର ସ୍ୱାମୀ ତୋର ଆଦର ନ କରି ରଖ ରଖ ଆଗ ରଖ ରଖ ଗୋ ସତନ ମାରି ଦେଖ।
ଆପଣ କବି ଶ୍ରେଷ୍ଠ ଭାଇ, ଆପଣ କିଛି ଆପଣଙ୍କ
ରାବଣ ବୋଲଇ ଆଗ ଭିକ୍ଷା ଦିଅ ନାରୀ, ଭିକ୍ଷା ନ ଦେଲେ ତୋ ଦାରୁ ଯାଉଅଛି ଫେରି କୁଶ ଦୋରି, ହାଇ କୁଶ ଦୋରି ଗୋ, ଧର୍ମହାନି ହୋଇବ ତୋ। ମୁଇଁ ସହସ୍ର ଗଣ୍ଠି ଥରେ ରହି କେନେ ଭିକ୍ଷା ଦେଉ ନାରୀ। ହଁ ବେଟି, ଏ ସହସ୍ର ଗଣ୍ଠି ତଳେ ରହି କେନେ ଭିକ୍ଷା ଦଉଛ? ଏ ନୁହେଁ ବିଧି। ଏ ଘର ବାହାରକୁ ଆସି ମତେ ଭିକ୍ଷା ଦିଅ।
ଜାନକୀ ବୋଲନ୍ତି ଶୁଣ ମୋ ବଚନ। ରାମ ଦେଇ ତିନି ଗୋଟି ଗାର କାଟି ନା ନା, ସେ ଗାର ଦେଇ କେବେ ମୁଁ ଯାଇପାରିବି?
ରାବଣ ବୋଲଇ ଆଗ ସିଂହ।